ନମସ୍କାର, ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ତ ସଣ୍ଡେ, ସଣ୍ଡେ ସ୍ପେଶିଆଲ। ଆଜି ଆମର ମାଛ ଆସିଲାଣି ହେରି, ଭାତ ତ ରୋଷେଇ ସରିଲାଣି। ଏଠି ଆମର ଚାଲିଛି କ'ଣ ଫୁଲକୋବିକୁ ବିନ୍ସ ଭଜା। ତାପରେ ହାଟ, ଆଜି ଆମର ହାଟ ହେଉଛି ଏଇ ମାର୍କେଟରେ। ଆଣିଛନ୍ତି ଶାଗ। ଦେଖନ୍ତୁ, ଏଇଠି ମୁଁ ଏଇଟା ବସେଇଛି ଶାଗ। ଚାଲନ୍ତୁ ଦେଖିବା କୋଉ ଶାଗ ଦେହକୁ ଭଲ ଶାଗଟା। ଦେଖନ୍ତୁ, ପିତା ଶାଗ। ଏଇଟାକୁ ବେସର ଦେଇକି ରନ୍ଧା ହବ। ବୋଉ ଆସିଲେ ବାଛିବେ, ମୁଁ ତ ଜାଣିନି ବାଛି। ଆଉ ଏଠି ଧନିଆ ପତ୍ର ଦେଖନ୍ତୁ, ସେ ଆଣିଛନ୍ତି ହାଟରୁ। କେତେ ବଢ଼ିଆ ଧନିଆ ପତ୍ର ହେଇଛି, ପୁରା କଅଁଳ। ଆଉ ଏଇଠି ସେଉ କମଳା ଖାଇବା ପାଇଁ। ଆଉ ମାଛ ବୋଉ ତାକୁ ଘୋଡ଼େଇକି ଥୋଇ ଦେଇକି ଯାଇଛନ୍ତି। ବୋଉ ଏଇ ମାନେ କାଉ ନେଇଯିବ ବୋଲି, ମୁଁ ସେପଟେ ରୋଷେଇ କରୁଥିଲି ବୋଲି। ଆଜି ତ ଚୁଲିରେ ସବୁ ରୋଷେଇ ହବ, ମାଛ ବେସର ହବ। ଦେଖନ୍ତୁ ଉଷୁନା ଜଣେ ସକାଳୁ ଖାଇନି କିଛି। ବୋଉ କହିଲେ କମଳାଟା ଖାଇଦେବୁ, ଥୋଇ ଦେଇକି ଯାଇଛନ୍ତି। ଯାଉଛି କମଳା ଖାଇଦେବି, ତାପରେ ଦେଖିବା ରୋଷେଇ ହେଲା ବେଳେ। ଆଉ ମୋର ଏବେ ଭଜା ସରିଲା, ନେଇକି ଥୋଇଦେବା ତାକୁ କାଢ଼ିକି କଡ଼େଇରୁ। କଡ଼େଇରେ ଶାଗ ଭଜା ଯାହା ହବ। ଚାଲନ୍ତୁ ଏଥିରେ ଥୋଇ ଦେଇକି ତାପରେ ଯାଇକି, ହଁ, ଶାଗ ତ ମୁଁ ଜାଣିନି, ମାଛଟାକୁ ଧୋଇ ଦେଇକି ଆଗ ମାଛଟାକୁ ଫାଷ୍ଟ ଭାଜିଦେବା। ଆମର ସବୁ ସକାଳୁ ଜଳଖିଆ ଖାଇକି ଯୁଆଡ଼େ ଅଛନ୍ତି, ଭାତ ଖିଆ ହେଇନି, ହବ ରୋଷେଇ ସରିଲେ। ତ ଚୁଲିରେ ରୋଷେଇ ଗୋଟେ ମାନେ କ'ଣ କହିଲେ, ଶୀତ ହେଉଛି, ସେଥିପାଇଁ ବାରିପଟେ ଖରାଟା ପଡ଼ୁଛି ତ ଚୁଲିରେ ଟିକେ ଭଲ ଲାଗିଲା ରୋଷେଇ କରିଦେବା। ଭାତଟା ପକେଇଦେବା, କାରଣ ଆଜି ମାଛଟା ଭଜା ହେବ। ମୁଁ ଜାଣିନଥିଲି ଆକ୍ଚୁଆଲି ମାନେ ମାଛ ଏମିତି ବେସର ଦେଇକି ଭଜା ହୁଏ ବୋଲି। ଆମର ସବୁବେଳେ ତ ଗାଁଠି କରାହୁଏ, ମାନେ ମାଛଟାକୁ ଛାଣି ଦେଇକି ଫ୍ରାଏ ହୁଏ କି ମାଛ ବେସର ହୁଏ। କିନ୍ତୁ ଏଇଠିକି ଆସିଲା ପରେ ମୋ ହଜବେଣ୍ଡ ମାନେ ତାଙ୍କର ଗୋଟେ ଆଇଁଷର ଅଲଗା ପ୍ରକାର। ଆଇଁଷ ଟିକେ ଯଦି ଭୁଲ କରିଦେଲୁ ମାନେ ରୋଷେଇରେ ସରିଗଲା କଥା।
ଚାଲନ୍ତୁ ଦେଖିବା ଜ୍ୟୋତିଙ୍କର ମାଛ ଧୁଆ କେମିତି ହେଉଛି।
ମତେ ମାଛ ଧୁଆ ଆସୁନି ନା। ଏ ମାଛରେ କେତେ କାଟିକି, ଏ କୋଉ ମାଛ?
ଏଇଟା ମାଛ ତ ମାଛ, ଭାକୁର ମାଛ।
ଭାକୁର। ବୋଉ ଆସିଲେ କହିଦେବେ ଏରା କୋଉ ମାଛ।
ତମ ଗାଁରେ ଏଇଟା ମାଛ ନଥିବ ନା?
ନା, ଆମ ଗାଁରେ ଦୁଆରେ ଆଣିକି ଦେଇକି ଯାଉଛନ୍ତି ନା, ଆମ ଗାଁରେ ମାଛ ନାହିଁ। ଏଇ ଗୋଟେ ମାଛରେ ଇଏ ହେଇଥିଲା, ଏଇଟା କଣ ବାହାରିଛି ତାର କଣ?
କଣ?
ଏଇ ପେଟ ପିସରେ।
କୋଉଟା ଦେଖି?
କାଟି ନାହାନ୍ତି ଭଲସେ।
କାଟି ନାହାନ୍ତି।
ଧୋଇଲା ଆସିକି। ଏଇ ଦେଖୁନ, ତା ଗାଲିସି ରହିଯାଇଛି।
ହେଟା
ଏଇଟା ସତ କଥା। ଆଉ ଆକ୍ଚୁଆଲି ବୋଉ ହିଁ ଧୋଇଥିଲେ ଭଲ ହେଇଥାନ୍ତା। ମୁଁ ଗୋଟେ ବାହାଦୁରୀ ମାରିକି ଧୋଇ ଦଉଛି। ନାଇଁ, ଧୋଇଦେବି, କାଟିଦେଲେ ହବ ପନିକିଟା ଆଣିକି।
ପନିକି ହାତରେ ଛିଡ଼େଇ ଦେଲେ ଛିଡ଼ିଯିବ।
ହଉନି ପରା, ଦେଖୁନ।
ହଉଛି କି ନାଇଁ? ଟିକେ ଟିକେ ତ ବଡ଼ ଜଣା ନାହିଁ।
ହେଲା, ହେଲା, ହେଲା।
ଏବେ କେମିତି ହେଲା?
ଧୋଇତା ତା ବ୍ଲଡ ଗୁଡା ପୁରା।
ଆଉ ମାଛରୁ ବ୍ଲଡ ବାହାରନ୍ତା ନା କଣ କଲର ବାହାରନ୍ତା?
ମୁଁ ଭାବିଲି କଲର।
ତମ ଗାଁ ମାଛରେ ସେଇଆ ହେଇଥିବ।
କଣ ଆମ ଗାଁ ମାଛ ଅଲଗା?
ଭାଇମାନେ, ଆଙ୍କ ଗାଁ ନା କଣ କହିବି?
ନାଇଁ, ଜମାରୁ ରିଭିଲ୍ କରନି ଆମ ଗାଁ ନା। ଜାଣିଦେଲେ ଏ ଦେଖୁନ କେତେ କାତି।
କୋଉଠି ତମ କାତିବ?
ଏଇ ଦେଖୁନ, ମିଛ କହୁଛି?
ନାଇଁ, ଏଇଟା କାତି ରହନ୍ତାନି ଆଉ କଣ ଭଲ।
ନାଇଁ, ସବୁବେଳେ କ୍ଲିନ୍ କରି ମାଛଟା ଧୁଅନ୍ତି ତ।
ମାଛର କୋଉ ପିସ୍ ଭଲ ତମକୁ?
ପେଟ ଏଇଗୁଡ଼ା ଯୋଉଥିରେ କଣ୍ଟା ନଥିବ, ଯୋଉ ସବୁ ଦି ତିନିଟା କଣ୍ଟା ଥିବ। ଆମ ପୁଅ ଝିଅଙ୍କୁ ଭଲ ରିଷି ରିଷି, ମତେ ବି ହେରା ଭଲ।
ଜଲ୍ଦି ଜଲ୍ଦି ଭୋକ ଲାଗିଲା, ଖାଇବା।
ହଁ, ତମେ କାଇଁ ଆଣି ଲମ୍ବେଇ ଦେଲ କି?
ଏଇଟା ଆଗରୁ କଣ କହନ୍ତି ରେ?
ଏଇଟା ହଉଛି ଯୋଉ ମାଛ ଧୁଆ, ଯୋଉ କଣ ଜାଙ୍ଗୁଡ଼ି କି କଣ କହନ୍ତି କେଜାଣି, ମୁଁ ଜାଣିନି।
ନାଇଁ, କହୁନ।
ମୁଁ ବୋଉ ଆସିଲେ ପଚାରିବ। ଏଇ ଯୋଉ କଣ କହନ୍ତି?
ଆମର ତ କନ୍ଧମାଳ ଡିଷ୍ଟ୍ରିକ୍ଟ ନା, ତମେ ଫରେନ୍ ଆଇଛ।
ଫରେନ୍ ନୁହଁ ଯେ, ମୋ ମନେ ପଡୁନି ମ। କଣ ଗୋଟେ କହନ୍ତି ଚାଙ୍ଗୁଡି, ମାଛ ଧୁଆ ଚାଙ୍ଗୁଡି ତ ଏମିତି କଣ ଗୋଟେ, କଣ ଜାଣି ମୁଁ ଜାଣିନି। ସେଇଟା ଧୋଇ ଦେଇକି ସେଇଟା କାଟି।
ଆଉ ଗୋଟେ କଥାରେ କହନ୍ତିନି ପାଛିଆ।
ପାଛିଆ ନା, ଏଇଟା ପାଛିଆ ନୁହଁ, ପାଛିଆ ଜମା।
ଆଉ ଏଇଟା କଣ ସମସ୍ତେ କହିବେ।
କୋଉଟା?
ଏଇଟା।
ହଁ, ସତ କଥା। ଏଇଟା କଣ କମେଣ୍ଟରେ ଟିକେ ଜଣେଇବେ। ମୁଁ ଜାଣିଛି, ବୋଉ କହୁଥିଲେ ଯେ ଏଇଟା କଣ ଟିକେ ଜାଣିନି, ମନେ ପଡୁନି ଆଉ।
ବୋଉ, ଏଇଟା କଣ?
ଏଇଟା ଯୋଉ ମାଛ ଧୁଆଟା କଣ କହନ୍ତି? ଏଇଟା, ଏଇ ମାଛ ଧୁଆଟା କଣ କହନ୍ତି?
ପାଛିଆ କହନ୍ତି, ଚିଡେଇ କହନ୍ତି।
ଚିଡେଇ, ଚିଡେଇ, ଚିଡେଇ। ନାଇଁ, ମୁଁ କହିଲି
ସେ ଫରେନ୍ ଆଇସନ୍ ତ ତାଙ୍କ ଜାଣିନାହାନ୍ତି ଏଇଟା କଣ।
ନାଇଁ, ମୁଁ କହିଲି ନା ଜାଣିନି। ମାଛ ଧୁଆ ହୁଏ ଏଇଠି ଜାଣିଛୁ ନା ଜାଣିଛି କି ଭଲ କଥା।
ଏତିକି ମାଛକୁ ଧୋଇବାକୁ କେତେ ଟାଇମ ଲାଗୁଛି?
2 ଘଣ୍ଟା। ନାଇଁ, ମୁଁ ଧୋଇ ନଥିଲି, ଏଇନା ଆଣିଲି। ଏରା କାତି ଗୁଡା ଖାଲି ଦେଇ ଦେଇଛନ୍ତି ଏଥିରେ, ତାପରେ ଏରା କାଟି ନାହାନ୍ତି ତା ଗାଲିସି ଗୁଡା। ହଁ ପରା।
ତମ ଗାଁ ନା କଣ?
ଆମ ଗାଁ ନା ମୁଁ ଜାଣିନି। ମୁଁ ଜାଣିନି ଆମ ଗାଁ।
ତମ ଗାଁ ନା?
ଆଉ ନା କୁହନି। ଆମ ଗାଁ ନା କିଛି ଖରାପ ନୁହଁ, କୃଷ୍ଣଙ୍କର ଅନ୍ୟ ନାମ। କିନ୍ତୁ ତମେ ତାକୁ ଓଲଟା କରିକି ସବୁବେଳେ କହୁଛ।
ନାଇଁ, ମୁଁ କହିବାଟା ବି ଭୁଲ ହବ, କାହିଁକିନା ତମ ଗାଁ ଲୋକ କାଳେ ଦେଖିବେ, ସେଇଠୁ କହିବେ ଯେ କହିବେ ନା ଏମିତି ଏମିତି କହୁଛି।
ଜଇଁପ ଆମ ଗାଁକୁ ଅସମ୍ମାନ କରୁଛନ୍ତି। ଆମ ଗାଁରେ କେତେ ମନ୍ଦିର ଅଛି ଜାଣିଛ? ବ୍ରାହ୍ମଣ ଶାସନ ଆମ ଗାଁ। ତମର ଏଇଟା କଣ?
ମାଛ ଧୁଆ ସରିପାରୁନି।
ବୋଉଙ୍କୁ ପଚାରିବ, ବୋଉଙ୍କୁ ପଚାରିବ, ରୁହ ମ, ବୋଉଙ୍କୁ ପଚାରିବ ଆମ ଗାଁ କଣ ଆଉ ତାଙ୍କ ଗାଁ କଣ ଆଉ ତମ ଗାଁଟା କଣ। ଆମେ ଏ ପର୍ବପର୍ବାଣୀ ଯାତ୍ରା ଗାଁରୁ ଆସିକି ପଡିଲୁ ଏଇଠି, ଯୋଉ ମାନେ କିଛି ଯାତ୍ରା ଫାତ୍ରା ନାହିଁ।
ସବୁ ଆମେରିକାରୁ ଆସିଲା ଭଳିଆ କଥାବାର୍ତ୍ତା କରୁଛ।
ଆମେରିକା ବୋଉ, ସତ କଥା ନୁହଁ ଏଇଟା?
ଆଉ କଣ?
ଏଇଟା ପୁଅ ସପୋର୍ଟରେ ଯିବେ ନା ବୋହୂ ସପୋର୍ଟରେ? ଆଉ କଣ, ଆମ ଗାଁ ମାନଙ୍କର କେତେ ଯାତ୍ରା ପର୍ବ, ଏଇ ଗାଁରେ କିଛି ନାହିଁ। ଆମେ ଖାଲି ଅନେଇକି ବସୁଛୁ ଯେତେବେଳେ ଏ ଯୋଉ ଲଙ୍କା ପୋଡି ହବ ଖାଲି ଦେଖିଯିବ।
କିଛି ନାହିଁ, ଲଙ୍କା ପୋଡି ହଉଛି, ମଣିଭଦ୍ରା ଯାତ୍ରା ହଉଛି, ରାଧାକୃଷ୍ଣଙ୍କର ମେଳା ହଉଛି, ତାପରେ ଏଠୁ ଆମର ବାଣିଜ୍ୟ ମେଳା ହଉଛି।
କିନ୍ତୁ ତମ ଗାଁରେ ହଉନି ନା।
ମାନେ ଆମ ଗାଁରେ ହଉନି ମାନେ ଆମ
ଗାଁରେ ହଉନି, ଏଇଟା କୁଆଡେ ଇଆଡେ କେତେ ବାଟରେ ହଉଛି କିନ୍ତୁ ନିଜ ଗାଁ ନିଜ ଗାଁରେ।
ଆରେ ଭାଇ, ଖୋଲା କଥା, ଆମ ଘର ହେଲା ରୋଡ ସାଇଡ ରେ, ଆମେ ତ କୋଉ ଗାଁ ଭିତରେ ବି ନାହୁଁ ଯେ ଗାଁ ଭିତରେ କଣ ହେଲା ନ ହେଲା ଆମେ ଜାଣିବା।
ଯେ ତମ ଗାଁ ଭିତରେ କୋଉଠି ଯାତ୍ରାଟା ହଉଛି କହିଲ?
ନା।
ମିଛ, ମିଛ।
ଆମର ଏପଟେ ଅର୍ଜୁନ ଖୋଲ ଯାତ୍ରା ହଉଛି।
ଇନସଲ୍ଟ।
ତମ ଆଡେ କଣଟେ ହଉଛି ମ? ନା ଗାଁ ନା କହିଲା ମାନେ ହେଲା।
ନାଇଁ, ଗାଁ ନାଁ କହିବନି ତମେ। ତମେ କାଇଁ ଓଲଟା କରି କହୁଛ କି? ତମେ ଭଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ମାଛ ଭଜା ସରିଲାଣି। କେତେ କଲରଫୁଲ୍ ଦେଖାଯାଉଛି। ବେସରରେ ତାକୁ ପଚେଇ ପଚେଇ ଭଜା ହେଇଛି। ଆଉ ବୋଉ ଏଇଠି ଶାଗ, ମାନେ ପିତା ଶାଗ, ମୋତେ ତ ମୁଁ ଜାଣିନଥିଲି ଏଗୁଡ଼ା ଛଡ଼ା ଛଡ଼ି, ସେ ବୋଉ ଛଡ଼େଇ ଦେଇକି ପଳେଇଛନ୍ତି। ଆଉ ମୁଁ ଏବେ ରୋଷେଇ କରିବି। ମୁଁ ରୋଷେଇ କରିସାରିଲା ପରେ ବୋଉଙ୍କର ମୋର ଖାଇବୁ। ସେ ପଞ୍ଚାୟତରେ କ'ଣ କାମ ଥିଲା, ସେ ପଳେଇଲେଣି। ଆଜି ଚୁଲି ରୋଷେଇ ଭାରି ବଢ଼ିଆ ଲାଗିଲା। ମାନେ ସତରେ କହନ୍ତି ଚୁଲିର ଟେଷ୍ଟ, ମାନେ ଚୁଲି ରୋଷେଇର ଟେଷ୍ଟ ଗୋଟେ ଅଲଗା ପ୍ରକାର। ବହୁତ ମଜା ଆସିଲା ବି। ତାପରେ ଏଇଠି ଖରା ବି ପଡ଼ୁଛି, ଶୀତ ଦିନଟା, ଭଲ ଲାଗିଲା। ସେ ବୋଉ ଯାଇଛନ୍ତି ଦୁଆରକୁ, ସେ ତ ଶାଗ ଫାଗ ସବୁ ଅଳାଅଳି କରିଦେଇଛନ୍ତି। ମୁଁ ଯାଇକି ଧୋଇକି ତାକୁ ଶାଗଟା ଭାଜିବି। ଆପଣ ବି ପିତା ଶାଗ ଥରେ ବି ଟ୍ରାଏ କରନ୍ତୁ, ବଜାରରେ ମିଳୁଛି, କିଣିକି ଆଣିକି ଟ୍ରାଏ କରିବେ। ପିତା ଲାଗିବ କିନ୍ତୁ ଦେହକୁ ଭଲ। ବେସରେ ତାକୁ ଜୁକୁ ଜୁକିଆ ଉପରେ ରନ୍ଧା ବି ମୁଁ ଦେଖେଇବି ମଧ୍ୟ। ବେସରେ କିଛି ବି ସେଇଥିରେ ଇନଗ୍ରିଡ଼ିଏଣ୍ଟସ୍ ଦରକାର ପଡ଼ିବନି। ଦେଖିବେ ଆପଣ ମୁଁ ପିତା ଶାଗ ବି କେମିତି ରାନ୍ଧୁଛି, ତାପରେ ଆମେ ଖାଇବୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ତ ଶାଗଟାକୁ ଭଲସେ ଧୋଇକି ଗୋଟେ ଜାଗାକୁ ଆଣିଲି ହେରି। ଚାଲନ୍ତୁ ଏବେ ପିତା ଶାଗ ରୋଷେଇ କରି। ଚୁଲି ମଧ୍ୟ କେତେ ଜୋରରେ ଜଳିଲାଣି। ଏବେ ଶାଗଟାକୁ ପନିକିରେ ଟିକେ ଚୁନ ଚୁନ କରି କାଟିଦେବା, ତାପରେ ଯାଇକି ରାନ୍ଧିବା ଶାଗକୁ। ଫାଇନାଲି ଶାଗ ରେଡ଼ି ହେଇଗଲା। ଆମର ଭାତ ଖିଆ ହେଉଛି ବାରି ପଟେ ଖରାରେ। କ'ଣ ଭାତ, ପଖାଳ ଭାତ ନୁହଁ, ଚାଇଁ ପଖାଳ ଭାତ, ପିତା ଶାଗ।
ଆଉ ଟମାଟୋ ବାଇଗଣ ତତା, ଏଇଟା ପୁରା ଫେବରାଇଟ୍ ସମସ୍ତଙ୍କର। ମାଛ ଭଜା ଆଉ କ'ଣ ଝୁଲଣକୁ ଫୁଲକୋବି ଭଜା। ମୋ ଆସନଟା ପକେଇଦେବା, ବସି ପଡ଼ିବା, ଭୋକ କଲାଣି। ଥରେ ଆମ ଖାଇବା ଷ୍ଟାର୍ଟ ହେଲା। ଭାତ ପୁରା ସାଇଁ ସାଇଁ ଉଡ଼ିବ କାଳେ ନା। ତ ଫ୍ରେଣ୍ଡସ୍, ଆଜି ତ ଆମର ଖିଆପିଆ ସରିଗଲା। ସଣ୍ଡେ ସ୍ପେଶିଆଲ ଖାଇବା, ମାନେ ଭାତ, ପଖାଳ ଭାତ ଆଉ ମାଛ ଭଜା ଆଉ ଯାହା ବି ସବୁ। କେମିତି ଆପଣଙ୍କୁ ଲାଗିଲା? ଆଉ ଖାସ କରି ଶାଗ ନିହାତି ଖାଇବେ, ଦେହ ପାଇଁ ଭଲ, ଆଖି ପାଇଁ ବି ଭଲ। କେମିତି ଲାଗିଲା ଆପଣଙ୍କୁ କମେଣ୍ଟରେ ନିହାତି ଜଣାଇବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।